କାହିଁକି ଘଟିଲା ବାହାନଗା ରେଳ ଦୁର୍ଘଟଣା? ଏହା ପଛରେ ରହିଛି କି ମନୁଷ୍ୟକୃତ ତ୍ରୁଟି ନା ଏହା କାହାରି ଆତ୍ମଘାତୀ କାମ? ସିବିଆଇ ସହ ରେଳ ନିରାପତ୍ତା କମିଶନର ଏହାର ତଦନ୍ତ କରୁଛନ୍ତି। ଏହାରି ଭିତରେ ରେଳ ନିରାପତ୍ତା କମିଶନରଙ୍କ ତଦନ୍ତ ରିପୋର୍ଟର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି, ଯେଉଁଥିରେ ଜଣାପଡ଼ିଛି ଯେ ଏହି ଦୁର୍ଘଟଣା ପଛରେ ରହିଛି ମାନବୀୟ ତ୍ରୁଟି। ସିବିଆଇ ତଦନ୍ତ ପ୍ରଭାବିତ ହେବା ଆଶଙ୍କାରେ କମିଶନର ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯାଇ ନାହିଁ। କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା ରିପୋର୍ଟର ତଥ୍ୟରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଥିଲା ଏହି ଟ୍ରିପଲ ଟ୍ରେନ୍ ଟ୍ରାଜେଡି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବାହାନଗା ରେଳ ଦୁର୍ଘଟଣାରେ 290 ଜଣଙ୍କ ଅମୂଲ୍ୟ ଜୀବନ ଚାଲିଗଲା। ଏହାରି ଭିତରେ ଏ ଘଟଣାକୁ ମାସେ ପୂରି ସାରିଲାଣି, ହେଲେ ଏବେ ବି ଏ ପ୍ରକୃତର ଦୁର୍ଘଟଣା ପଛରେ କ'ଣ ରହିଛି କାରଣ ତାହା ଅସ୍ପଷ୍ଟ। ପ୍ରକୃତରେ ଦୁର୍ଘଟଣା ପଛରେ କୌଣସି ଆତ୍ମଘାତୀ ଷଡ଼ଯନ୍ତ୍ର ଥିଲା କି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହେଇଛି। ଏହାରି ଭିତରେ ରେଲୱେ ସେଫ୍ଟି କମିଶନ ବା ସିଆର୍ଏସ୍ଙ୍କର ଯେଉଁ ରିପୋର୍ଟ ଆସିଛି ଆଉ ଏ ରିପୋର୍ଟର ଯେଉଁ ତଥ୍ୟ ଅଛି, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ।
କମିଶନ ଅଫ୍ ରେଲୱେ ସେଫ୍ଟିଙ୍କ ରିପୋର୍ଟ ଅନୁଯାୟୀ ଜୁନ୍ 2 ତାରିଖରେ ବାହାନଗା ପାଖ ଲେବଲ କ୍ରସିଂ ପାଖରେ ଚାଲିଥିଲା ମରାମତି କାମ। ହୁଏତ ସେଦିନ ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ସହ ଜଡ଼ିତ କେତେକ ମରାମତି ବା ମେଣ୍ଟେନାନ୍ସ କାର୍ଯ୍ୟ ଚାଲିଥିଲା। ରେଳବାଇର ନିୟମ ଅନୁଯାୟୀ ଯେତେବେଳେ କୌଣସି ସ୍ଥାନରେ ମରାମତି ହୁଏ, ସେତେବେଳେ ସମ୍ପୃକ୍ତ ଷ୍ଟେସନ ମ୍ୟାନେଜରଙ୍କୁ ଗୋଟିଏ ଡିସ୍କନେକ୍ସନ ମେମୋ ଦେବାକୁ ପଡ଼ିଥାଏ। ଏହା ପାଇବା ପରେ ସେ ସିଗ୍ନାଲିଂ ବ୍ୟବସ୍ଥାକୁ ବିଚ୍ଛିନ୍ନ କରିଥାନ୍ତି। ପୁଣି ମରାମତି କାମ ସରିବା ପରେ ରିକନେକ୍ସନ ମେମୋ ଦିଆଯାଇଥାଏ। ରିକନେକ୍ସନ ମେମୋ ପାଇବା ପରେ ଷ୍ଟେସନ ମ୍ୟାନେଜର ସିଗ୍ନାଲିଂ ବ୍ୟବସ୍ଥାକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଇଥାନ୍ତି। ଜୁନ୍ 2 ତାରିଖରେ ଡିସ୍କନେକ୍ସନ ମେମୋ ଦିଆଯିବା ପରେ ଆରମ୍ଭ ହୋଇଥିଲା ମରାମତି କାମ। ମରାମତି ସରିବା ପରେ ଷ୍ଟେସନ ମ୍ୟାନେଜରଙ୍କୁ ଦିଆଯାଇଥିଲା ରିକନେକ୍ସନ ମେମୋ। ଆଉ ଏହା ପାଇବା ପରେ ଷ୍ଟେସନ ମ୍ୟାନେଜର ସିଗ୍ନାଲ ବ୍ୟବସ୍ଥାକୁ ପୁଣି କାର୍ଯ୍ୟକ୍ଷମ କରାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ମରାମତି ପରେ ବାହାନଗା ଷ୍ଟେସନର ସିଧା ଅପ୍ ମେନ୍ ଲାଇନ୍ ଦେଇ ସମସ୍ତ ଟ୍ରେନ୍ ଚଳାଚଳ କରିଥିଲା। କୌଣସି ଟ୍ରେନ୍ ଅପ୍ ଲୁପ୍ ଲାଇନ୍ ଦେଇ ଯାଇନଥିଲା। ସନ୍ଧ୍ୟାରେ କରମଣ୍ଡଳ ଏକ୍ସପ୍ରେସକୁ ପାସ୍ ଦେବା ପାଇଁ ଏକ ମାଲଗାଡ଼ିକୁ ଅପ୍ ଲୁପ୍ ଲାଇନ୍କୁ ନିଆଯାଇଥିଲା। ମେନ୍ ଲାଇନ୍ରେ ଯିବା ପାଇଁ କରମଣ୍ଡଳ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ହେଲେ ଇଣ୍ଟରଲକିଂ ପ୍ଲେଟ୍ ଲୁପ୍ ଲାଇନ୍ରୁ ମେନ୍ ଲାଇନ୍କୁ ପରିବର୍ତ୍ତନ ହୋଇନଥିଲା, ଯାହାଫଳରେ ଅପ୍ ମେନ୍ ଲାଇନ୍ରେ ଯିବାକୁ ଥିବା କରମଣ୍ଡଳ ଏକ୍ସପ୍ରେସ୍ ତୀବ୍ର ଗତିରେ ଯାଇ ହଠାତ୍ ଲୁପ୍ ଲାଇନ୍କୁ ପଶିଗଲା ଆଉ ସେଠାରେ ପୂର୍ବରୁ ଠିଆ ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇଥିଲା। ଗ୍ରୀନ୍ ସିଗ୍ନାଲ ମିଳିବା ସତ୍ତ୍ୱେ ଇଣ୍ଟରଲକିଂ ପ୍ଲେଟ୍ ଦିଗ ନ ବଦଳିବା ହିଁ ଦୁର୍ଘଟଣାର କାରଣ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଷ୍ଟେସନର କିଛି ଦୂରରେ ଥାଏ ଡିଷ୍ଟାନ୍ସ ସିଗ୍ନାଲ ଏବଂ ଲୁପ୍ ଲାଇନ୍ ଆରମ୍ଭ ପୂର୍ବରୁ ଥାଏ ହମ୍ ସିଗ୍ନାଲ। ଏଇ ଦୁଇ ସିଗ୍ନାଲ ଯେତେବେଳେ ଗ୍ରୀନ୍ ହେବ, ସେତେବେଳେ ଟ୍ରେନ୍ ଆଗକୁ ବଢ଼ିବ। ଯଦି ଏ ଦୁଇ ସିଗ୍ନାଲ ରେଡ୍ ହେଉଛି, ତାହେଲେ ଟ୍ରେନ୍ ସେଇଠି ଅଟକିବ। ସେଇଭଳି ଭାବରେ ଯଦି ୟେଲୋ ହେଲା, ତାହେଲେ ଟ୍ରେନ୍ ଧୀରେ ଧୀରେ ଗଡ଼ିବା ସହିତ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବ। ସେଇଭଳି ଇଣ୍ଟରଲକିଂ ପ୍ଲେଟ୍ର କାମ ହେଉଛି ଟ୍ରେନ୍ କେଉଁ ଦିଗରେ ଯିବ ସେ ନିଶ୍ଚିତ କରିବ। ଯେଉଁ ଦିଗରେ ଇଣ୍ଟରଲକିଂ ପ୍ଲେଟ୍ ସଂଯୋଗ ଥିବ ଲୁପ୍ ଲାଇନ୍ ବା ମେନ୍ ଲାଇନ୍, ସେଇ ଲାଇନ୍ରେ ଟ୍ରେନ୍ ଗଡ଼ିବ। ହେଲେ ଜୁନ୍ 2ରେ ଘଟଣା ଘଟିଥିଲା ସମ୍ପୂର୍ଣ୍ଣ ଅଲଗା, କାରଣ ମେନ୍ ଲାଇନ୍ରେ ଟ୍ରେନ୍ ଆସିବା ପାଇଁ ସିଗ୍ନାଲ ଗ୍ରୀନ୍ ଥିଲା, ହେଲେ ଲୁପ୍ ଲାଇନ୍ ସଂଯୋଗ ଥିଲା ଇଣ୍ଟରଲକିଂ ପ୍ଲେଟ୍। ଫଳରେ ଟ୍ରେନ୍ ଦ୍ରୁତ ବେଗରେ ମାଡ଼ି ଆସି ଲୁପ୍ ଲାଇନ୍ ଆଡ଼କୁ ଯାଇଥିଲା ଆଉ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ଏକ ପଥର ବୋଝେଇ ମାଲଗାଡ଼ିକୁ ବିଜୁଳି ଗତିରେ ଧକ୍କା ଦେଇଥିଲା କରମଣ୍ଡଳ।
ସେଦିନ ଦୁଇ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିଲା ଦୁଇଟି ମାଲଗାଡ଼ି। ଅପ୍ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ଲୁହାପଥର ବୋଝେଇ ଟ୍ରେନ୍କୁ ବାଲେଶ୍ୱର ବା ହାୱଡ଼ା ପଟୁ ପଛରୁ ଆସି ଧକ୍କା ଦେଲା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଥିରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ର ଅନେକ ବଗି ପରସ୍ପର ଉପରେ ଚଢ଼ିଯିବା ସହ ଛିନଛତ୍ର ହୋଇଯାଇଥିଲା। କେତେକ ବଗି ପାଖରେ ଥିବା ଡାଉନ୍ ଲାଇନ୍କୁ ଛିଟିକି ପଡ଼ିଥିଲା। ଠିକ୍ ସେତିକି ବେଳେ ଡାଉନ୍ ଲାଇନ୍ରେ ଚେନ୍ନାଇ ପଟୁ ଆସୁଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍। କରମଣ୍ଡଳର ବଗିଗୁଡ଼ିକ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ସହ ପିଟି ହେବା ପରେ ସେହି ଟ୍ରେନ୍ର ପଛ ଆଡ଼କୁ ତିନୋଟି ବଗି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ତିନିଟି ଟ୍ରେନ୍ର ଏ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 290 ଜଣରୁ ଅଧିକ ଯାତ୍ରୀ। ସିଆର୍ଏସ୍ ତଦନ୍ତ କରିବା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ସେଥିରେ ଏକ ମନୁଷ୍ୟକୃତ ତ୍ରୁଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ତେବେ ଏହି ତ୍ରୁଟି ରେଳ କର୍ମଚାରୀଙ୍କ ଖାମଖିଆଲି କାର୍ଯ୍ୟ ନା ଆତ୍ମଘାତୀ କାର୍ଯ୍ୟ, ତାକୁ ନେଇ ଅନୁସନ୍ଧାନ ଚଳାଇଛି ସିବିଆଇ।
वो सिग्नल ग्रीन मिल रहा था मेन लाइन में, तो सिग्नल जब मिलता है तो उसका प्री कंडीशंस जो होता है, कि रूट सही सेट हुआ, सब कुछ ठीक है, तभी जाके सिग्नल ग्रीन होता है। अगर इसमें कोई भी एक चीज में गड़बड़ी है तो सिग्नल कभी भी टेक्निकली ग्रीन हो ही नहीं सकता है, तो वो लाल हो जाता है।
ରେଳବାଇରେ ନିୟମ ରହିଛି, ରିକନେକ୍ସନ ମେମୋ ଦେବା ପୂର୍ବରୁ ସେଫ୍ଟି ପ୍ରୋଟୋକଲ ପାଳନ କରାଯିବା କଥା। ସେଫ୍ଟି ପ୍ରୋଟୋକଲ ଅନୁଯାୟୀ ଯାହା ଯାହା ମରାମତି କରାଯାଇଛି, ତାହା ଠିକ୍ରେ କାମ କରୁଛି କି ନାହିଁ ଚେକଅପ୍ କରାଯିବା କଥା। ଅର୍ଥାତ୍ ସିଗ୍ନାଲିଂ ଓ ଇଣ୍ଟରଲକିଂ ବ୍ୟବସ୍ଥା ଠିକ୍ ଭାବେ କାମ କରୁଛି କି ନାହିଁ ରିକନେକ୍ସନ ମେମୋ ପୂର୍ବରୁ କରାଯିବା କଥା। ବାହାନାଗାରେ ଯାହା କରାଯାଇ ନଥିବା ସନ୍ଦେହ କରାଯାଉଛି। ଯଦି ପ୍ରକୃତରେ ଏଭଳି ହୋଇଥାଏ, ତେବେ ଏହା ଅତି ସାଂଘାତିକ। ଏହା ରେଳ କର୍ମଚାରୀଙ୍କ ଚରମ ଅବହେଳା କିମ୍ବା କୌଣସି ଆତ୍ମଘାତୀ କାର୍ଯ୍ୟ ଆଡ଼କୁ ଅଙ୍ଗୁଳ ନିର୍ଦ୍ଦେଶ କରିବା ଅମୂଳକ ନୁହେଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ଲଜ୍ କୋଠରୀ ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜଟଣୀ ସହର ସୀତାରାମ ଛକ ସ୍ଥିତ କାହ୍ନା ଗେଷ୍ଟ ହାଉସ୍ର ଏକ କୋଠରୀରେ ଝୁଲନ୍ତା ଅବସ୍ଥାରେ ମିଳିଲା ଯୁବତୀଙ୍କ ମୃତଦେହ। ବାରମ୍ବାର ଡାକିବା ପରେ କବାଟ ନ ଖୋଲିବାରୁ ଲଜ୍ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ଦେଖିବାକୁ ମିଳିଥିଲା ଯୁବତୀ ଜଣକ ଝୁଲି ରହିଛନ୍ତି। ମୃତ ଯୁବତୀଙ୍କ ଘର ଜଗତସିଂହପୁର ଜିଲ୍ଲାରେ ବୋଲି ସୂଚନା ମିଳିଛି। ପୋଲିସ ଲଜ୍ର ସିସିଟିଭି ଛାନଭିନ୍ କରିବା ପରେ ଜଣାପଡ଼ିଛି, ଗତକାଲିଠାରୁ ଜନୈକ ଯୁବକଙ୍କ ସହ ସେ ଲଜ୍କୁ ଆସିଥିଲେ। ତେବେ ଗତକାଲି ରାତିରୁ ଯୁବକ ଜଣକ ଖାଇବା ଆଣିବା ପାଇଁ କହି ଆଉ ଫେରି ନାହାନ୍ତି। ସିସିଟିଭିରେ କଏଦ ହୋଇଛି ଯୁବତୀ ଲଜ୍ ଭିତରକୁ ଆସୁଥିବାର ଚିତ୍ର।
4ଟା ବେଳେ ଆସିଲେ, କହିଲେ ଆମେ ସ୍ୱାମୀ ସ୍ତ୍ରୀ ବୋଲି। ତାଙ୍କ ଆଧାର କାର୍ଡ଼ ଦେଖେଇକିରି ରୁମ୍ ନେଲେ, 113 ନମ୍ବର ରୁମ୍ ନେଲେ, 113 ନମ୍ବରରେ ରହିଲେ। ଯେତେବେଳେ ଆମର ରୁମ୍ ବୟ ଗଲା, 11:30 ଟାଇମ୍ ହେବ ରୁମ୍ ଖୋଲିବା କାମ କରିବାକୁ, ସବୁ ରୁମ୍ କାମ କଲା, 113 ନମ୍ବର ରୁମ୍ ବାଡ଼େଇଲା, ସେ ଆଉ ଖୋଲିଲେନି। ସେଥିରୁ ମୁଁ ଆସିକିରି ଦେଖିଲି, ମୁଁ ରୁମ୍ ଖୋଲୁନି। ତେଣୁକରି ତାପରେ ମୁଁ ଯାଇ ଥାନାରେ ଇନଫର୍ମ କଲି।
ପୋଲିସ ନାଁରେ ପର୍ଯ୍ୟଟକଙ୍କ ଠାରୁ ଠକୁଥିଲେ ଟଙ୍କା। ସୂଚନା ପାଇଁ ମାଡ଼ି ବସିଲା ପୋଲିସ। ଖାକିରେ ଲାଗିଲା କଳଙ୍କ। ଡକାୟତି କରୁଥିବା ବେଳେ ସିଆରପିଏଫ୍ ପୋଲିସକୁ ମାଡ଼ି ବସିଲା ପାଡୁଆ ପୋଲିସ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ରାଜମେନ୍ଦ୍ରୀରେ କାର୍ଯ୍ୟରତ ଥିବା 42 ବାଟାଲିୟନର ଯବାନ ରାଜକୁମାର ଜୈନ ଏବଂ ତାଙ୍କ ସହଯୋଗୀ ଆରକୁ ଏହି କାଣ୍ଡ ଚଳାଇଥିଲେ। ପାଡୁଆ ଥାନା ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିଜକୁ ସ୍ଥାନୀୟ ପୋଲିସର ପରିଚୟ ଦେଇ ଆନ୍ଧ୍ରରୁ ଆସୁଥିବା ପର୍ଯ୍ୟଟକଙ୍କଠାରୁ ମୋବାଇଲ ଏବଂ ଟଙ୍କା ଲୁଟୁଥିଲେ। ପର୍ଯ୍ୟଟକମାନେ 112କୁ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲେ। ସଙ୍ଗେ ସଙ୍ଗେ ପାଡୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇଟି ମଙ୍କି କ୍ୟାପ୍, ଦୁଇଟି ୱାକିଟକି, 4500 ନଗଦ ଟଙ୍କା, ଚାରିଟି ମୋବାଇଲ, ସ୍କୁଟି ଗାଡ଼ି ଏବଂ I card ଜବତ କରିଛି ପାଡୁଆ ପୋଲିସ। ଏନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆଜି ଗୋଟେ ପାଡୁଆ ପୋଲିସ ଗୋଟେ ରବରି କେସ୍ର ଗୋଟେ ବଡ଼ ସଫଳତା ମିଳିଛି। ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେଟା ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା। ସେଥିରେ ଯିଏ ଇନଭଲ୍ଭ ଅଛି, ସେ ହେଉଛି ଜଣେ ସିଆରପିଏଫ୍ ପର୍ସନାଲ। ସେ ସିପାହୀ ଭାବରେ କାମ କରୁଛି। ସେତେବେଳେ ସେମାନେ ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ଦେଉଥିଲେ। କେତେବେଳେ କହୁଥିଲେ ଆମେ ଆରକୁ ପୋଲିସ, କେତେବେଳେ କହୁଥିଲେ ଆମେ ଅଲଗା ଷ୍ଟେଟ୍ର ପୋଲିସ। ତାପରେ ଆଫ୍ଟର ଥରୋ ଇଣ୍ଟରୋଗେସନ୍ ଜଣାପଡ଼ିଲା ଯେ ସେ ହେଉଛି ଯିଏ, ତା ନାଁ ହେଉଛି ରାଜକୁମାର ଜୈନୀ। ତା ଘର ହେଉଛି ଆରକୁ ଭ୍ୟାଲି, ଏଏସ୍ଆର୍ ଡିଷ୍ଟ୍ରିକ୍ଟର। ସେଥିପାଇଁ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 91/23 under section 394, 413, 34 IPC। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଖସୁନି ପରିବା ଦର। 100 ଉପରେ ଟମାଟୋ, 60 ଟଙ୍କା ତଳକୁ ମିଳୁନି ଅନ୍ୟ ପନିପରିବା। ନୂଆପଡ଼ା ଖଡ଼ିଆଳରେ ଟମାଟୋ କେଜି 160 ଟଙ୍କାରେ ପହଞ୍ଚୁଥିବା ବେଳେ ବାଲେଶ୍ୱରରେ ରହିଛି 100 ଟଙ୍କା। ବ୍ୟବସାୟୀ କହିବା କଥା, ଆଉ ସପ୍ତାହେ ଭିତରେ କମିଯିବ ଟମାଟୋ ଦର। ଶ୍ରାବଣ ମାସରେ ପନିପରିବାର ଅଧିକ ଚାହିଦା ଥିବା ବେଳେ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି।
ପରିବା ଦର ଉଚ୍ଚା, 60 ଟଙ୍କା ତଳକୁ ନାହିଁ ପରିବା। ନୂଆପଡ଼ାରେ ନାଲି ଆଖି ଦେଖାଉଛି ଲାଲ ଟମାଟୋ। ସଦର ମହକୁମାରେ ଟମାଟୋ କିଲୋ 120 ଥିବାବେଳେ ଖଡ଼ିଆଳ ଏନ୍ଏସିରେ 160 ଟଙ୍କାରେ ପହଞ୍ଚିଗଲାଣି। ସେହିପରି ଫୁଲକୋବି 120, କଲରା 80, ଭେଣ୍ଡି 60, ପୋଟଳ କିଲୋ 80 ଟଙ୍କାରେ ପହଞ୍ଚିଲାଣି। ପରିବାର ଏଭଳି ଦର ବୃଦ୍ଧି ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ବଢୁଛି। ବିଶେଷ କରି ଗରିବ ଖଟିଖିଆଙ୍କ ଉପରେ ଏହାର ପଡ଼ିଛି ବଡ଼ ପ୍ରଭାବ। ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ୍ କହିଛନ୍ତି, ଏକ କମିଟି ଗଠନ କରାଯାଇ ଦର ବୃଦ୍ଧି ନିୟନ୍ତ୍ରଣ କରାଯିବ।
10 ଟଙ୍କା ମିଳୁଥିଲା ଆଜ୍ଞା, ଏବେ 160 ଟଙ୍କା କିଲୋ ହେଇଛେ। ଅଧା କିଲୋ ମୁଇଁ ନଉଛେ 80 ଟଙ୍କା ଦେଇକି। ହଁ ଆଜ୍ଞା, ଅଧା କିଲୋ ଜାଗାରେ ପାଏ ନଉଛୁଁ, ଯେନ୍ଟା 1 କିଲୋ ନେବାର ଜାଗାରେ ଅଧା କିଲୋ ନଉଛୁଁ, ଆଡଜଷ୍ଟ କରିକି ଚଲୁଛୁଁ। ଆରୁ
जो बजट में चलना चाहिए वो बजट अभी महीना भर का बजट 10 दिन में खत्म हो जा रहा है। आदमी और गरीब से गरीब होता जा रहा है। भाई, ये किसके लिए? क्या सरकार इसको ध्यान देना चाहिए ना, सरकार तो ध्यान ही नहीं देती।
ତାର ଉପରେ ମୁଇଁ ଇନକ୍ୱାରି ଗୋଟେ ଗଠନ, କମିଟି ଗୋଟେ ଗଠନ କରିକି ତାର ଉପରେ ଇନକ୍ୱାରି କର୍ମା, ଆଉ କେନ୍ତା କରି ସେଟା ୟୁଜ୍ରେ ଆସବା ବୋଲିକରି ତାର ଉପରେ ଆମେ ବିଚାର କରି କରି ତାକେ ଆମେ ୟୁଜ୍ରେ ଆନବାର ଚେଷ୍ଟା କର୍ମା।
ସେପଟେ ବାଲେଶ୍ୱରରେ ବି ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଟମାଟୋ କିଲୋ 100 ଛୁଇଁଥିବା ବେଳେ ପୋଟଳ 60, କଲରା 100, ବାଇଗଣ 60, ଝୁଡ଼ଙ୍ଗ କିଲୋ 140 ଟଙ୍କା ଅଛି। 500 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ବ୍ୟବସାୟୀଙ୍କ କହିବା କଥା, ଅତ୍ୟଧିକ ଗରମ ଯୋଗୁଁ ଟମାଟୋ ବହୁ ପରିମାଣରେ ନଷ୍ଟ ହେଉଥିବାରୁ ଦର ଉଚ୍ଚା ରହୁଥିଲା। ଏବେ ପାଗରେ ପରିବର୍ତ୍ତନ ଆସିଛି, ସପ୍ତାହେ ଭିତରେ ଟମାଟୋ ଦର କମିବ।
ଟମାଟୋ ଏବେ ତ 120 ହେଲାଣି, ଲୋକ ଖାଇବେ କେମିତି? ସାଧାରଣ ଲୋକ ତ ସେଇ ପରିବା ବିଷୟରେ ବହୁତ ହଇରାଣ ହେଉଛନ୍ତି। ଅନ୍ୟାନ୍ୟ ପରିବା ସବୁ ବନ୍ଧାକୋବି, ନାଡ଼ୁକା, ଏସବୁ ନାଡ଼ୁକା 70 ଟଙ୍କା ବାଲେଶ୍ୱର। ଏସବୁ ରେଟ୍ ଭୟଙ୍କର ଶୁଣୁଛୁ ରେଟ୍। ଏବେ ସବୁ ପରିବା କିଣିବା ପାଇଁ ଭୟ ଲାଗୁଛି ଆଜ୍ଞା।
ଏ କ'ଣ କରିବା, ଏଇ ଯେଉଁ ଗରମଟା ପ୍ରବଳ ହେଉଛି, ତାପରେ ଆମର ଏଠି ଲୋକାଲରେ ପରିବା ହେଉନାହିଁ। ଏ ସବୁ ଆସୁଛି କେଉଁଠି? ମହାରାଷ୍ଟ୍ର, ଆମର ବେଙ୍ଗଲୋରରୁ ଟମାଟୋ ଆସୁଛି। ସେଠିକି ଟ୍ରାନ୍ସପୋର୍ଟିଂ ଲାଗି ହେଉଛି, ସେଇଥିପାଇଁ ସେଠି ହେଉଛି 80 ଟଙ୍କା 90 ଟଙ୍କା କିଲୋ। ସେଇଥିପାଇଁ ଟିକେ ରେଟ୍ ରହୁଛି। ଆଉ 8-10 ଦିନ ଭିତରେ ରେଟ୍ କମିଯିବ। ଟିକେ ଟିକେ ଥଣ୍ଡା ପଡ଼ିଲେ ରେଟ୍ କମିଯିବ। ଏ ଗରମଟା ରହୁଛି ନା, ଟମାଟୋ ନଷ୍ଟ ହେଇଯାଉଛି। ଆପଣ ତ ଦେଖିଲେ ଏଇ ନଷ୍ଟ ହେଇଯାଉଛି।
ଶ୍ରାବଣ ମାସ ଆରମ୍ଭ ସହିତ ଅନେକ ଏବେ ଆମିଷ ଛାଡ଼ି ନିରାମିଷ ଭୋଜନ କରିବେ। ଏଇଥିପାଇଁ ପନିପରିବାର ଚାହିଦା, ଯାହାକୁ ନେଇ ଚିନ୍ତା ବଢ଼ିଛି। ନୂଆପଡ଼ାରୁ ବିଜୟ କୁମାର ସହିସ ଏବଂ ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ଉପରେ ଟମାଟୋ ବିକିଲା ରାଜ୍ୟ ମହିଳା କଂଗ୍ରେସ। କେଜି 60 ଟଙ୍କା ହିସାବରେ ଦଳ ବିକିଛି। ଏବେ ରାଜ୍ୟରେ ଟମାଟୋ ସମେତ ବିଭିନ୍ନ ପ୍ରକାର ପନିପରିବାର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ଏ ଦରଦାମ ବୃଦ୍ଧି ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଦଳ। ମହିଳା କଂଗ୍ରେସର ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ା କହିଛନ୍ତି କି ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହାନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ବାରମ୍ବାର ସେମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଛି। ଗୋଟାଏ ସମୟରେ କଞ୍ଚା ପରିବା ଚାଷୀ ଉତ୍ପାଦିତ ସାମଗ୍ରୀର ସଠିକ୍ ମୂଲ୍ୟ ପାଇ ପାରୁନଥିବା ବେଳେ ଏବେ ଟମାଟୋ କେଜି ପିଛା 120ରୁ 130 ଟଙ୍କା ଭିତରେ ବିକ୍ରି ହେଉଛି। ମହଙ୍ଗା ମାଡ଼ରେ ଲୋକେ ହତାଶ। ମାକୁ ସମ୍ମାନ ଏବଂ ଗାଁକୁ କାମର ନାରା ଦେଉଥିବା ବିଜେଡି ସରକାର ଅମଳରେ ଏବେ ଉଭୟ ଚାଷୀ ଓ ଖାଉଟି ହନ୍ତସନ୍ତ। ତେଣୁ ଯେପର୍ଯ୍ୟନ୍ତ ପରିବା ଦର ନିୟନ୍ତ୍ରଣକୁ ଆସିନାହିଁ, ସେପର୍ଯ୍ୟନ୍ତ ମହିଳା କଂଗ୍ରେସ ଲୋକଙ୍କୁ 60 ଟଙ୍କା କେଜିରେ ଟମାଟୋ ବିକ୍ରି କରିବ। ପରିବା ରେଟ୍ ବୃଦ୍ଧିକୁ ନେଇ ମହିଳା କଂଗ୍ରେସ ବିରୋଧର ନୂଆ ଫଣ୍ଡା ଆପଣେଇଛି ବର୍ତ୍ତମାନ। ଏବଂ ଯେମିତି ଭାବରେ ଟମାଟୋର ଅହେତୁକ ଦର ବୃଦ୍ଧି ହେଉଛି, ତାକୁ ନେଇ ବଜାରରେ ଟମାଟୋ ବିକ୍ରି କରିଛନ୍ତି ମହିଳା କଂଗ୍ରେସର ନେତ୍ରୀମାନେ। ଏବଂ ଯେତେବେଳେ ଟମାଟୋର ବଜାରରେ ମୂଲ୍ୟ 120 ଟଙ୍କାରେ ହେଉଛି, ବର୍ତ୍ତମାନ 60 ଟଙ୍କାରେ ଲୋକମାନଙ୍କୁ ବିକ୍ରି କରିଛନ୍ତି ସେମାନେ ଏବଂ ପ୍ରତିବାଦ କରିଛନ୍ତି, ରାଜ୍ୟ ସରକାରଙ୍କର ଦରଦାମ ବୃଦ୍ଧିକୁ ପ୍ରତିବାଦ କରିଛନ୍ତି।
ମହିଳା କଂଗ୍ରେସ ଆଜି 60 ଟଙ୍କାରେ ବିକୁଛି। ଏଇଥିପାଇଁ ଆପଣ ଜାଣିଥିବେ, ଗୋଟେ ସପ୍ତାହ ହେଲା ନିତ୍ୟ ବ୍ୟବହାର ଯୋଉ ଜିନିଷ ପରିବା କେତେ ଦାମ ଆକାଶ ଛୁଆଁ ହେଲେଣି। ଗୋଟେ ସାଧାରଣ ଲୋକ କେମିତି କିଣିପାରିବ? ଟଙ୍କିକିଆ ଚାଉଳ ହେଲେ 120 ଟଙ୍କା ବିଲାତି କିଣିବ? ଆଜି ମହିଳା କଂଗ୍ରେସ ଅନୁଭବ କଲା, ସାଧାରଣ ଲୋକଙ୍କୁ 60 ଟଙ୍କାରେ ଆଜି ବିଲାତି କେଜି ଆମେ ବିକୁଛୁ। ଏଇଥିପାଇଁ ଗରିବ ଲୋକ କେତେ ଟଙ୍କାରେ ସେ କିଣିପାରିବେ? ପରିବା ରେଟ୍, ବାଇଗଣ କିଲୋ 80 ଟଙ୍କା, ଜହ୍ନି କିଲୋ 80 ଟଙ୍କା, ବିନ୍ସ କିଲୋ 200 ପରେ, ଅଦା 300 ଟଙ୍କା। ଆଚ୍ଛା, ଏ ସରକାର କହୁଛି କଣ? ଗାଁକୁ କାମ, ମାକୁ ସମ୍ମାନ। 5ଟି ସଚିବ ବୁଲୁଛନ୍ତି କଣ? ମୋ କଣ ମିଶନ ଶକ୍ତି କରୁଛି କାହା ପାଇଁ? ଭୋଟ ବାକ୍ସ ପାଇଁ। ଏକଥା ଆଗ ଚିନ୍ତା କରନ୍ତୁ। ବୁଲିକିରି ପଇସା ଦେଇ ଭୋଟ ମାଗନ୍ତୁ ନାହିଁ। ଆଗ ଚିନ୍ତା କରନ୍ତୁ, ମହିଳାମାନେ ରୋଷେଇ ଘରେ ରାତି ପାଇଲେ ରୋଷେଇ କେମିତି କରିବେ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏସ୍ସିବି ମେଡିକାଲର ସମ୍ପ୍ରସାରଣ। ଗ୍ରାଉଣ୍ଡରେ ପ୍ରକଳ୍ପ କାର୍ଯ୍ୟକୁ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପ ପ୍ରସଙ୍ଗ ନେଇ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥା ସହ କଲେ ଆଲୋଚନା।
କମିଂ ଅପ୍ର ପ୍ରାୟୋଜକ
Bharat Masala.
The taste of New India.
12 ଦିନ ପରେ ରୁଷିଆ ସେନା ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ସୈନ୍ୟବାହିନୀ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ପଠାଇଥିଲେ ରୁଷିଆର, କିନ୍ତୁ ସମସ୍ତଙ୍କୁ ଗୁଳି କରି ଖସାଇ ଦିଆଯାଇଥିଲା। କିଭ୍ର ରାଜ୍ୟପାଳ ରୁସଲାନ କ୍ରାଭଚେଙ୍କୋ କହିଛନ୍ତି, ଡ୍ରୋନ୍ ଖସିବା ଯୋଗୁଁ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି, କୌଣସି ବିଶେଷ କ୍ଷତି ହୋଇନି। ୟୁକ୍ରେନ୍ ବାୟୁସେନା ଦାବି କରିଛି, ରବିବାର ରୁଷିଆ ସେନା ଦ୍ୱାରା 8ଟି ଡ୍ରୋନ୍, 3ଟି କାଲିବର କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଥିଲା, କିନ୍ତୁ ବାୟୁରେ ଗୁଳି କରି ସେଗୁଡ଼ିକୁ ନଷ୍ଟ କରାଯାଇଛି। ରୁଷିଆ ବିମାନ ଅନ୍ୟ 27ଟି ସ୍ଥାନ ଉପରେ ବି ବିସ୍ଫୋରଣ କରିଥିଲା। ୟୁକ୍ରେନ୍ ଯୁଦ୍ଧର 16 ମାସରେ ଏହା ପ୍ରଥମ ଥର ପାଇଁ ରୁଷିଆ ସେନା 12 ଦିନ ଧରି କିଭ୍ ଉପରେ ଆକ୍ରମଣ କରିନଥିଲା। ପୂର୍ବ ୟୁକ୍ରେନ୍ ଖେରସନ୍ ପ୍ରଦେଶରେ ଦୁଇ ଦେଶ ସେନାବାହିନୀ ମଧ୍ୟରେ ଗୁଳି ବିନିମୟ ଜାରି। ସେଠାରେ ହୋଇଥିବା କ୍ଷୟକ୍ଷତି ବିଷୟରେ କୌଣସି ସୂଚନା ମିଳିନାହିଁ। ଏ ସମୟରେ ବାଖମୁତ ସହରକୁ ପୁନଃ ଉଦ୍ଧାର କରିବା ପାଇଁ ୟୁକ୍ରେନ୍ ସେନା ଦୁଇ ପାର୍ଶ୍ୱରୁ ଆକ୍ରମଣ ଆରମ୍ଭ କରିଛି। ସେଠାରେ ପୁଣି ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି। ଫ୍ରାନ୍ସରେ ଲଗାତାର ପଞ୍ଚମ ଦିନ ଧରି ଦଙ୍ଗା ଜାରି। ଦଙ୍ଗାକାରୀଙ୍କ ଆତଙ୍କ ବେଳକୁ ବେଳ ଭୟାନକ ହେଉଥିବା ବେଳେ ପୋଲିସ ପ୍ରଶାସନ ଅସହାୟ ପାଲଟି ଯାଇଛି। ଅତିରିକ୍ତ 45,000 ସୁରକ୍ଷା କର୍ମୀଙ୍କ ନିୟୋଜନ ସତ୍ତ୍ୱେ ହିଂସା ନିୟନ୍ତ୍ରଣ ହେଉନି। ଗତ ରାତିରେ ବି ଦଙ୍ଗାକାରୀ ଶତାଧିକ ସରକାରୀ ଭବନରେ ନିଆଁ ଲଗାଇ ଦେବା ସହ 200ରୁ ଅଧିକ ଗାଡ଼ି ଜାଳି ଦେଇଛନ୍ତି। ପ୍ରାୟ 1000ରୁ ଦୋକାନ ଅଧିକ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ୟାରିସରେ ପୋଲିସ ଗୁଳିରେ ଜଣେ 17 ବର୍ଷୀୟ ବାଳକର ମୃତ୍ୟୁ ହେବା ପରେ ବିଭିନ୍ନ ସହରରେ ଭୟଙ୍କର ଦଙ୍ଗା ଜାରି ରହିଛି। ଉକ୍ତ ବାଳକର ଶେଷକୃତ୍ୟ ସମ୍ପନ୍ନ ହେବା ପରେ କିଛି ସମୟ ପାଇଁ ଦଙ୍ଗା ଥମିଥିଲା। ପୁଣି ରାତିରେ ହିଂସାକାରୀ ରାସ୍ତାକୁ ଓହ୍ଲାଇ ଉପଦ୍ରବ କରିଛନ୍ତି। ପ୍ୟାରିସ ଦକ୍ଷିଣରେ ଏକ ସହରରେ ମେୟରଙ୍କ ଘରେ ବି ଦଙ୍ଗାକାରୀ କାର୍ ମଡ଼ାଇ ଦେଇଥିଲେ। ଦଙ୍ଗାକାରୀ ବାସଭବନକୁ ଜାଳି ଦେବାକୁ ଉଦ୍ୟମ କରିଥିଲେ ବୋଲି ମେୟର ଭିନସେଣ୍ଟ ବ୍ରୁନୋ କହିଛନ୍ତି। ଗତ ରାତି ତାଙ୍କ ପାଇଁ ଅତ୍ୟନ୍ତ ଭୟାନକ ଥିଲା। ଘରେ ନଥିବା ବେଳେ ସେ ଆକ୍ରମଣ ହୋଇଥିଲା। ପତ୍ନୀ ଦୁଇ ସନ୍ତାନ ଶୋଇଥିବା ବେଳେ ଦଙ୍ଗାକାରୀ କାରକୁ ଘର ଉପରକୁ ଚଢ଼ାଇ ଦେଇଥିଲେ, ଯେଉଁଥିରେ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ଦୁଇ ସନ୍ତାନ ବି ଜଣେ ଆହତ ହୋଇଛନ୍ତି।
କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ନବୀକରଣ କାମର ସମୀକ୍ଷା କରିଛନ୍ତି 5ଟି ସଚିବ। ଡିସେମ୍ବର ସୁଦ୍ଧା କ୍ଲିନିକାଲ ବ୍ଲକ ଏବଂ ଆବାସିକ ବ୍ଲକର କାମ ଶେଷ ପାଇଁ ପରାମର୍ଶ ଦେଇଛନ୍ତି। ସୋମବାର ସକାଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ପାଣ୍ଡିଆନ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଥିଲେ। ବର୍ତ୍ତମାନ ଏଲ୍ଏନ୍ଟି ଦ୍ୱାରା 4ଟି କ୍ଲିନିକାଲ ବ୍ଲକ ଏବଂ ଏନ୍ସିସି ଦ୍ୱାରା 13ଟି ଆବାସିକ ବ୍ଲକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ବ୍ଲକଗୁଡ଼ିକର କାମ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ 5ଟି ସଚିବ ପରାମର୍ଶ ଦେଇଛନ୍ତି। 5ଟି ସଚିବଙ୍କ ସହ ପୂର୍ତ୍ତ ବିଭାଗର ସଚିବ ଭିଭିକେ ଯାଦବ, ଜିଲ୍ଲାପାଳ ଭବାନୀ ପ୍ରସାଦ ଚଇନି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 5ଟି ସଚିବ କହିଛନ୍ତି, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲ ଓଡ଼ିଶା ନୁହେଁ, ସାରା ଦେଶରେ ଏକ ମର୍ଯ୍ୟାଦାଜନକ ଚିକିତ୍ସା ପ୍ରତିଷ୍ଠାନ। ଶିକ୍ଷା ଏବଂ ଚିକିତ୍ସା କ୍ଷେତ୍ରରେ ଏହାର ବିଶେଷ ସୁନାମ ଅଛି। ଏହାକୁ ଏକ ବିଶ୍ୱସ୍ତରୀୟ ଚିକିତ୍ସା ଏବଂ ଶିକ୍ଷା ଅନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହାର ସମ୍ପ୍ରସାରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହାକୁ 5000 ଶଯ୍ୟା ବିଶିଷ୍ଟ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବେ ଗଢ଼ିବା ପାଇଁ କାମ ଜାରି ରହିଛି। ଆଦର୍ଶ ବିଦ୍ୟାଳୟକୁ ନାହିଁ ସବୁଦିନିଆ ଆଦର୍ଶ ରାସ୍ତା। ସାମାନ୍ୟ ଟିକେ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ। ଗାଡ଼ି ବଦଳରେ କାଦୁଅରେ 2 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଣିପୁର ଆଦର୍ଶ ବିଦ୍ୟାଳୟ ସମେତ 3ଟି ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଅବସ୍ଥା ବେହାଲ ହୋଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଣିପୁର ଆଦର୍ଶ ବିଦ୍ୟାଳୟ ଶିକ୍ଷା ଅନୁଷ୍ଠାନକୁ 7 ବର୍ଷ ହେଲା ଭଲ ରାସ୍ତା ଖଣ୍ଡିଏ ନଥିବାରୁ ବର୍ଷା ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ 3ଟି ଗ୍ରାମର ଗ୍ରାମବାସୀ।
ଆମେ 6 ବର୍ଷ ହେଲାନ ସ୍କୁଲରେ ପଢ଼ୁଛୁ। ଆର୍ 6 ବର୍ଷ ଆମେ ସ୍କୁଲକୁ ଆସିଲା ଦିନଠାରୁ ମାଟି ରାସ୍ତା ଯେମିତି ଥିଲା, ଏବେ ବି ଆମେ 6 ବର୍ଷ ପରେ ସେଟା ହିଁ ଦେଖୁଛୁ। ଫାଷ୍ଟ ଆମେ ଆସିଲା ବେଳକୁ ବର୍ଷା ଦିନେ ଖାସ କରି ପୁରା କାଦୁଅ ହେଇଯାଉଛେ ଆଣ୍ଡ ତାପରେ ବର୍ଷା ଦିନରେ ହିଁ ମୁରୁମ ପକାଇ ଦିଆହେଉଛି, ତ ଯାହାଫଳରେ କି ଅଟୋ ଆସିପାରୁନାହିଁ। ପୁରା ଆମେ ଚାଲି ଚାଲି ଆସିବାର ଲାଗି ପଡୁଛେ ଛକଠୁ, ଯୋଉଟାକି ପୁରା 2 କିଲୋମିଟର ଆମକୁ ପାଖାପାଖି ଚାଲବାର ଲାଗି ପଡୁଛେ।
ତ ଆମେ ଚାହୁଁଛୁ କି ଆମର ସ୍କୁଲର ଯେନ୍ ରାସ୍ତାଟା ତାର ଇମ୍ପ୍ରୁଭମେଣ୍ଟ ହଉ, ଯେମିତିକି କଂକ୍ରିଟ ପିଚୁ କିଛି ବି। ମାନେ 6 ବର୍ଷ ଯଦି କିଛି କମ୍ପ୍ଲେନ୍ ଯାଉଛି ତାଙ୍କ ପାଖକେ କି ସେମାନେ କହୁଛନ୍ତି କି ଆମେ ରାସ୍ତା କାମ କରିଦେମୁ, ତ ସେମାନେ ଫିର୍ ତା ଉପରେ ଅଲଗା ମାଟି ଆଣି ପକେଇ ଦଉଛନ୍ତି, ଯେନ୍ଟା ବର୍ଷା ହେଲେ ତାର ଅନୁସାରେ ତାର ଖରାପ ହେଇଯାଉଛି।
କାଦୁଅ ହେଇଯାଉଛି, ଯେନ୍ଟାକି ଫିର୍ ସେଟା ନୁହେଁ ସେଟା ହେଇଯାଉଛି।
ଭଦ୍ରକ ଜିଲ୍ଲାରେ ବହୁ ଯୋଗ୍ୟ କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ କରାଯାଉନାହିଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ କଳାକାରମାନେ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଭତ୍ତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ସରକାରୀ ବ୍ୟବସ୍ଥା ଅନୁଯାୟୀ ସେମାନେ ଜିଲ୍ଲା ସଂସ୍କୃତି ବିଭାଗ କାର୍ଯ୍ୟାଳୟ ଜରିଆରେ ସରକାରଙ୍କୁ ଆବେଦନ କରୁଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ରହି ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନଙ୍କୁ ପ୍ରତିଶ୍ରୁତି କେବଳ ମିଳୁଛି, ଭତ୍ତାରେ ସାମିଲ କରାଯାଉ ନାହିଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବଡ଼ମାଲଦା ଅଞ୍ଚଳର ଘନଶ୍ୟାମ ସେନାପତି ଜଣେ ବର୍ଷିଆନ ଢୋଲକ ବାଦକ। ବୟସ ପାଖାପାଖି 60 ହେଲାଣି। ରୋଗଗ୍ରସ୍ତ ହୋଇ ସେ କାମ କାର୍ଯ୍ୟ କରିପାରୁନାହାନ୍ତି। କଳାକାର ଭତ୍ତାରେ ସାମିଲ ହେବାକୁ ସେ ପ୍ରତିବର୍ଷ ଆବେଦନ କରୁଛନ୍ତି, କିନ୍ତୁ ତାଙ୍କର ଦରଖାସ୍ତ ମଞ୍ଜୁର ହେଉନାହିଁ। ସେପରି ପିରିପୁର ଅଞ୍ଚଳର ଜଣେ ବୟସାଧିକ୍ୟ ସଂକୀର୍ତ୍ତନ କଳାକାର, ମାଳଦା ଅଞ୍ଚଳର ଜଣେ ସାହାନାଇ କଳାକାର ବି ସମାନ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗତ 2018 ମସିହାଠାରୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ଜିଲ୍ଲାକୁ ଅଧିକ ଟାର୍ଗେଟ ଆସିନଥିବାରୁ ପୂର୍ବରୁ ଆସିଥିବା ଟାର୍ଗେଟ ଅନୁସାରେ ଭତ୍ତା ବାଣ୍ଟି ଦେଇ ହାତ ବାନ୍ଧି ବସିଛନ୍ତି ଜିଲ୍ଲା ସଂସ୍କୃତି ବିଭାଗ। ଜିଲ୍ଲା ପାଇଁ ଅଧିକ ଟାର୍ଗେଟ ମଞ୍ଜୁର ହେଉନଥିବା ବେଳେ ଜିଲ୍ଲାରେ ଆବେଦନକାରୀଙ୍କ ସଂଖ୍ୟା 1000 ଛୁଇଁବାକୁ ବସିଲାଣି। ଗତ 2018 ମସିହାରେ ଜିଲ୍ଲାକୁ 1652 ଜଣଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଟାର୍ଗେଟ ମିଳିଥିଲା। ସେତେବେଳେ ଆବଶ୍ୟକ ଦସ୍ତଖତକାରୀ ନ ମିଳିବାରୁ କେବଳ 1106 ଜଣଙ୍କୁ ଯୋଜନାରେ ସାମିଲ କରାଯାଇଥିଲା।
ଛୁଆଟି ବେଳୁ ଢୋଲକ ବାଦ୍ୟ ବଜେଇ ବଜେଇ ଆସିକି 58 59 ବର୍ଷ ହେଲାଣି, ଖଟି ପାରୁନୁ, ଯାହାଦ୍ୱାରା କି ରୋଗଗ୍ରସ୍ତ ହେଲୁନୁ। ସରକାରଙ୍କ ସାହାଯ୍ୟ ମିଳିଲେ ଆମେ ପିଲା ଛୁଆ ପୋଷଣ କରିବୁ, ଏତିକି। ଆଉ ଆପ୍ଲାଏ ଆଗ ଥର କରିଥିଲୁ, କିଛି ତାର ପ୍ରମାଣପତ୍ର ପାଇଲୁନୁ। ପୁଣି ବି ଆସିକି ସାରଙ୍କ କଲେକ୍ଟର ଅଫିସରେ ଭତ୍ତା କାଗଜ ଫର୍ମ ଦେଇଛୁ।
ମୁଁ ସଂକୀର୍ତ୍ତନ କଳାକାର ଜଣେ ଏକ, ଆଉ ମୋର ଭତ୍ତା ଦେଇଥିଲି, ଆପ୍ଲାଏ କରିଥିଲି, ମିଳିନି ଏପର୍ଯ୍ୟନ୍ତ। ସେଥିପାଇଁ ପୁଣି ଆପ୍ଲାଏ କରିବାକୁ ଆସିଛି। ଜିଲ୍ଲାପାଳଙ୍କୁ ଟିକେ ଭେଟିମି ବୋଲି ଆସିଛି, ପହଞ୍ଚୁଛି। କ'ଣ ସାର୍ ବିଚାର ଯାହା କରିବେ ଆଉ।
ଲୋକଙ୍କ କଷ୍ଟ ଅର୍ଜିତ ଲକ୍ଷାଧିକ ଜମା ଟଙ୍କା ହଡପ କରିନେଇଛନ୍ତି ପୋଷ୍ଟମାଷ୍ଟର। ଏହାକୁ ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଜମାକାରୀ। ପାଟଣା ବ୍ଲକ କଣ୍ଟିଆପଡ଼ା ଗାଁର ପୋଷ୍ଟମାଷ୍ଟର ଭୈରବ ନାୟକ ଲୋକଙ୍କଠାରୁ ଜମା ଟଙ୍କା ନେବା ସହ ସେମାନଙ୍କର ପାସବୁକ୍ ମଧ୍ୟ ନେଇଯାଇଛନ୍ତି। ଗତ 8 ମାସ ଧରି ଜମାକାରୀ ସେମାନଙ୍କ ପାସବୁକ୍ କିମ୍ବା ଜମା ଟଙ୍କାକୁ ଫେରି ପାଉନାହାନ୍ତି। ଶତାଧିକ ଲୋକ ଲକ୍ଷାଧିକ ଜମା ଟଙ୍କା ପୋଷ୍ଟମାଷ୍ଟର ହଡପ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେମାନଙ୍କ ଜମା ଟଙ୍କା କିପରି ଫେରି ପାଇବେ, ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ତିନିଟା ବହି ଆଜ୍ଞା ମୁଁ ରଖିଥିଲି, ଆଉ ଦୁଇଟା ବହି ଫିସ୍ ମାରିଥିଲି, ଆଉ ଗୋଟେ RD ଖୋଲିଥିଲି। ଆଜ୍ଞା, ମାସରେ 500 ଲେଖା RD ବହିଟା ଡିପୋଜିଟ୍ କରୁଥିଲି, ମାନେ 10 ବର୍ଷ କରିଛେ, 10 ବର୍ଷ କରିଛେ, ପଇସା ମାନେ ଥରେ ବି ଉଠେଇ ନାହିଁ। ଆଉ ଆଜ୍ଞା 60,000 ହେଇଯିବ। ଆଉ ଫିସ୍ ମାରିଛେ ଯେଉଁ ବହି ଦୁଇଟା, ଗୋଟେରେ 45,000, ଗୋଟେରେ 40,000। ଆଜ୍ଞା, ପୋଷ୍ଟ ମାଷ୍ଟର ଗଲା ଯେ କହିଲେ ଆମେ ପଇସା ସୁଧ ଉଠେଇମୁ, ଅଡ଼ିଟ୍ କରିମୁ କହିକି ପଇସା ବହି ତିନିଟା ମାଗିକି ଆଣି ଆଇଲା ଆଜ୍ଞା। ଆଉ
2-3 ମାସ ହେଇଗଲା, ମାଗିଲା ବେଳକୁ କହୁଛନ୍ତି କି ହେଡ଼୍ ଅଫିସରୁ ଆସିନାହିଁ ବହିଗୁଡ଼ା, ଆଉ ଆସିଲେ ମୁଁ ଦେଇଦେବି। ଏମିତି କହି କହି ଠକି ଠକି ଯେତେବେଳେ 6-7 ମାସ ହେଇଗଲା, ଆଉ ଆମେ ସମସ୍ତେ କଥା ହେଲୁ ଯେ ଏତେ ଦିନ ତ ରହିବ ନାହିଁ, ଯେହେତୁ ହେଡ଼୍ ଅଫିସରେ କ'ଣ ପାଇଁ ରହିବ ଏତେ ଦିନ, ଇଣ୍ଟରେଷ୍ଟ ଚଢ଼େଇକି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି, ଏବେ କ'ଣ ପାଇଁ ଆଉ ଏତେ ଲେଟ୍ ହେଉଛି ବୋଲିକି ସମସ୍ତେ ଏକାଠି ହେଇକି ଯାଇକି ଯେତେବେଳେ ପୋଷ୍ଟ ମାଷ୍ଟରକୁ ଆଉ କହିଲୁ, ଆଉ ବହିଗୁଡ଼ା କ'ଣ ହେଲା, ଏତେ ଦିନ ଆମକୁ କ'ଣ ପାଇଁ କିଛି ଆଉ ଦେଉନାହାନ୍ତି ବହି ବୋଲି କହିଲା ବେଳକୁ ଆଉ ସେ କହୁଛନ୍ତି।
ଜୋର ଧରିଲା କଣାସ ଅଁଳା ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଘଟଣା। ମୃତକଙ୍କ ଘରେ ପହଞ୍ଚିଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କଣାସ ତହସିଲଦାର ଆତ୍ମହତ୍ୟା କରିଥିବା ଦମ୍ପତିଙ୍କ ଘରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଅଁଳାଯୋଡ଼ି ଗ୍ରାମରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି।
କଣାସ ଅଁଳାଯୋଡ଼ି ଗାଁରେ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ପଛରେ କ'ଣ ରହିଛି କାରଣ? ଆତ୍ମହତ୍ୟା ପଛରେ ଋଣଭାର ନା ଆଉ କିଛି କାରଣ? ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାର ମୃତ ଦମ୍ପତିଙ୍କ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାର କର୍ମଚାରୀ ଋଣ ପରିଶୋଧ ପାଇଁ ବାଧ୍ୟ କରିଛନ୍ତି କି ନାହିଁ, ସେ ନେଇ ପରିବାର ସଦସ୍ୟଙ୍କ ସହିତ ଆଲୋଚନା ବି କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ଋଣ ପ୍ରଦାନକାରୀ ସଂସ୍ଥା ସର୍ବସମ୍ମୁଖରେ ବେଇଜ୍ଜତ କରିବାରୁ ଜୀବନ ହାରିଦେଲେ ବୃଦ୍ଧ ଦମ୍ପତି। ଏପରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଋଣ ଟଙ୍କା ନେବା ପାଇଁ ଘରେ ବସି ରହୁଥିବା କଥା ବି କହିଛନ୍ତି ମୃତ ବୃଦ୍ଧ ଦମ୍ପତିଙ୍କ ପରିବାର।
ଅସ୍ମିତାରୁ କେଉଁଠି ନେଇଛନ୍ତି, ଆଉ ଏସ୍କେଏସ୍, ଅନ୍ନପୂର୍ଣ୍ଣା, ଏମିତି କ'ଣ କେତେଠୁ ନେଇଛନ୍ତି ଭଲ ଭାବରେ ଜାଣିନି। ସେଇଗୁଡ଼ା ଆସିକି ବସିଲେ ବୋଲି ରାତି ଅଧ ଯାକେ। ତାପରେ ଗୋଟେ ଥର ବସିଥିଲେ, ମୁଁ ଦେଇଥିଲି ପଇସା, ରାତି ଅଧରେ ଫୋନ୍ କରିଥିଲେ। ତାପରେ ଆଉ ଏବେ ବସିଥିଲେ, ତାରକୁ ଲାଷ୍ଟକୁ ଦେଇ ହେଲାନି। ଲୋକ ଆସିକି ବସିଲେ ତ ସେ ଯୋଗୁଁ ରାତି 3ଟା ଯାଏଁକେ ବସିଛନ୍ତି। ରାତି 3ଟାରେ ସୁଇସାଇଡ଼ କରିଦେଇଛନ୍ତି।
ଯେଉଁ ଫାଇନାନ୍ସ କମ୍ପାନୀ ପାଖରୁ ଲୋନ୍ ନେଇଥିଲେ, ତାକୁ ନ ସୁଝିବାରୁ ସେମାନଙ୍କର ଯେଉଁ ଅତ୍ୟାଚାରରେ ସେମାନେ କରିଛନ୍ତି ବୋଲି ଯେଉଁ ଅଭିଯୋଗଟା ଥିଲା, ଏ ବିଷୟରେ ଆମକୁ ମୋତେ ଜିଲ୍ଲାପାଳ ମହୋଦୟ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ପଠାଇଛନ୍ତି। ମୁଁ ତାଙ୍କର ସମସ୍ତ ଡକୁମେଣ୍ଟ ଦେଖି ତଦନ୍ତ କଲି ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ରିପୋର୍ଟ ଦେବୁ। କିନ୍ତୁ ଆମେ ବି ନିଜେ ଫିଲ୍ କରୁଛୁ କି ସେମାନେ ଯେଉଁ ପରିମାଣରେ ଇଣ୍ଟରେଷ୍ଟ ଗୁଡ଼ା ନେଉଛନ୍ତି, ବହୁତ ଅଧିକା ନେଉଛନ୍ତି। ଏ ବିଷୟରେ ଆମେ ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ଦେବି। ତାପରେ ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଯାହାର କାର୍ଯ୍ୟକାରୀ ହେବ। ତ
ସେମାନେ ଆସିଥିଲେ 1 ତାରିଖ ଦିନ ରାତିରେ। 1 ତାରିଖ ଦିନ ଆସିକି ପଇସା ମାଗିଲେ। ଇଏ କହିଲେ, ଆମ ପିଲାମାନେ ଅଛନ୍ତି ଭୁବନେଶ୍ୱରରେ, ପିଲାମାନେ ଆମର କାଲି ସଣ୍ଡେ ଅଛି, ଛୁଟି ଅଛି, ଆସିବେ। ଆସିଲେ ଆମେ ଆପଣଙ୍କୁ ସକାଳେ ନେଇକି ଦେଇଯିବୁ, ନହେଲେ ଆପଣ ସକାଳେ ଆସିଲେ ଆମେ ଆପଣଙ୍କୁ ଦେଇଦେବୁ। ସେମାନଙ୍କର ଏକ ଜିଦି ରହିଲା, ଆମେ ନେଲେ ହିଁ ଯିବୁ, ନହେଲେ ଆମେ ଯିବୁ ନା। ସନ୍ଧ୍ୟା 6ଟା ପରଠୁ ରାତି 3ଟା ପର୍ଯ୍ୟନ୍ତ ସେମାନେ ବସିଛନ୍ତି। ସେଇ ଲୋକ ଲଜ୍ଜାରେ ସହି ନପାରି ବୃଦ୍ଧ ଦମ୍ପତି ଆତ୍ମହତ୍ୟା କରିଛନ୍ତି।
ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରୁଛନ୍ତି। ଗାଁ ଗାଁରେ ନିରୀହ ଗରିବ ଲୋକଙ୍କୁ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା ଋଣ ଦେଇ 21%ରୁ ଅଧିକ ସୁଧ ନେଉଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ଅନୁଧ୍ୟାନ କରିବା ପାଇଁ ବିଜେପିର ଏକ ଟିମ୍ ଗାଁକୁ ଗସ୍ତ କରି ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଦେବା ସହିତ ପରିବାର ଉପରେ ଥିବା ଋଣକୁ କମ୍ପାନୀ ଶୁଝିବାକୁ ବିଜେପି ଦାବି କରିଛି।
4-5 ଜଣ ମହିଳା ତାଙ୍କ ଘରେ ବସିଛନ୍ତି। ସୁଧ ନ ଦେବା ଯାଏ ଆମେ ଘରୁ ଯିବୁ ନାହିଁ। ତମେ ଯାଇକି ବଡ଼ଦାଣ୍ଡରେ ଭିକ ମାଗ, କିମ୍ବା ତମେ ଯଦି ସୁଇସାଇଡ଼ କରିଦେବ ତାହେଲେ ତମ ଋଣ ଛାଡ଼ ହେଇଯିବ। ତେଣୁ ଇଏ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଆତ୍ମହତ୍ୟା ପାଇଁ ପରୋକ୍ଷ ଭାବରେ ଏମାନେ ଚାପଗ୍ରସ୍ତ କରେଇଛନ୍ତି। ଅନ୍ୟାଚୁରାଲ ଡେଥ୍ ବୋଲି ନ କହିକିରି ଆକୁ ଏକ କେସ୍ରେ ପରିଣତ କରୁ ଏବଂ ପ୍ରକୃତ ଘଟଣା ତାର ସତ୍ୟାସତ୍ୟ ଉନ୍ମୋଚିତ ହେଉ।
ପ୍ରାଇଭେଟ ସେକ୍ଟର ମାଇକ୍ରୋୱେଭର ସଂସ୍ଥାମାନେ ଗାଁ ଗଣ୍ଡାରେ ପଶି ଗରିବ ଲୋକଙ୍କୁ ଭୂତେଇ ସେଠି ସେମାନଙ୍କୁ ସୁଧ ଲଗାଣ କରୁଛନ୍ତି। ଇଏ ପ୍ରାଇଭେଟ ସେକ୍ଟରମାନଙ୍କୁ କାହିଁ ଗାଁ ଗଣ୍ଡାରେ ପ୍ରୋତ୍ସାହନ ଦିଆଯାଉଛି ସରକାରଙ୍କ ତରଫରୁ? ସରକାର ଏହାକୁ ବନ୍ଦ କରିବା ଦରକାର।
ଘଟଣା ଅନୁଧ୍ୟାନ ପରେ ତହସିଲଦାର ଏ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ ପଛରେ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାର ଜୁଲମ ନେଇ ପ୍ରମାଣ ପାଇଥିବା କୁହାଯାଉଛି। ଘଟଣାର ପୂର୍ଣ୍ଣାଙ୍ଗ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ ପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ପୁରୀ କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।